ହସ୍ତଶିଳ୍ପ ଓ କାରିଗରମାନଙ୍କ ବୃତ୍ତିଗତ ଜୀବନରେ ପରିବର୍ତ୍ତନ ପାଇଁ କାର୍ଯ୍ୟକାରୀ ହେଉଛି ପିଏମ୍ ବିଶ୍ୱକର୍ମା ଯୋଜନା। ମାତ୍ର ପ୍ରଶାସନିକ ଉଦାସୀନତାରୁ ଏହି ଜନକଲ୍ୟାଣ ଯୋଜନାରୁ ଫାଇଦା ଉଠାଇ ପାରୁନାହାନ୍ତି ବାଲେଶ୍ୱର ଜିଲ୍ଲାର ଯୋଗ୍ୟ ହିତାଧିକାରୀ।
ବାଲେଶ୍ୱର ଜିଲ୍ଲାରେ ପିଏମ୍ ବିଶ୍ୱକର୍ମା ଯୋଜନା ଫେଲ୍ ମାରିଛି। ପ୍ରଶାସନିକ ଉଦାସୀନତାରୁ ପାରମ୍ପରିକ କାରିଗର ଓ ହସ୍ତଶିଳ୍ପୀମାନେ ଫାଇଦା ଉଠାଇ ପାରୁନାହାନ୍ତି। ପଞ୍ଜୀକୃତ ଦିନଠାରୁ ଆଜି ପର୍ଯ୍ୟନ୍ତ ସେମାନଙ୍କ ନିକଟକୁ ଟେଲିଫୋନ୍ କଲ୍ ଆସିନଥିବା ବେଳେ କୌଣସି ବିଭାଗୀୟ ଅଧିକାରୀ ଯୋଜନା ସମ୍ପର୍କରେ ପଚାରିନଥିବା ଅଭିଯୋଗ ହେଉଛି।
ମୁଁ ମଧ୍ୟ ଅନଲାଇନରେ ଆପ୍ଲାଏ କଲି। ଅନଲାଇନରେ ସିନା ଆମେ ଆପ୍ଲାଏ କଲୁ, ବଟ୍ ତା'ର ରେଜଲ୍ଟ କିଛି ପାଇନୁ। ମୁଁ ଆପ୍ଲାଏ କରିଦେଲି, ନିଜେ ଯାଇ ଚେୟାରମ୍ୟାନଙ୍କୁ ଦେଖା ବି କଲି ମ୍ୟୁନିସିପାଲିଟିରେ, ମ୍ୟାଡ଼ାମ୍ କି ଆମର ଏଇଟା କରିବେ ନା? ହଁ, ଆମର ବାଲେଶ୍ୱରରେ 700-800 ପାଖାପାଖି ଫର୍ମ ପଡ଼ିଛି, ଆଉ ଆମେ ଯିବୁ, ଭେରିଫିକେସନ୍ କରିବୁ ଏବଂ ଭେରିଫିକେସନ୍ କରିକି ଯାହା ହେଇପାରିବ କ୍ରାଇଟେରିଆ ହିସାବରେ ଆମେ ସେୟା କରିବୁ। କିନ୍ତୁ ବଟ୍ ଆଜକୁ ବୋଧେ 4 ମାସ କି 5 ମାସ ହେବ, ଆମ ପାଖକୁ କେହି ଆସିନାହାନ୍ତି।
ବିଶ୍ୱକର୍ମା ଯୋଜନାର ଖାଲି ନାମଟା ଯାହା ଶୁଣିଛୁ, ସେ ଯୋଜନାର ଆମେ କିଛି ପ୍ରାପ୍ତ ପାଇନୁ ଏପର୍ଯ୍ୟନ୍ତ। ଥରେ ସର୍ଭେ ହେଇଥିଲା, ନାମ ଫାମ ସବୁ ଲେଖି ଲୁଖାଇକି ନେଇକି ଯାଇଥିଲେ, କାହିଁ କିଛି ତାର।
ବିଶ୍ୱକର୍ମା ଯୋଜନା ହୁଏତ 4-5 ବର୍ଷ ହେଇଯିବ ଆମେ କରିଥିଲୁ, କିନ୍ତୁ ହଁ, ଆଗରୁ ଆପ୍ଲାଏ କଲେଣି, କିନ୍ତୁ କିଛି ବେନିଫିଟ୍ ଏଯାଏଁ ମିଳିନି।
ବାଲେଶ୍ୱର ଜିଲ୍ଲାର ବିଭିନ୍ନ ବ୍ଲକ ଓ ସହରାଞ୍ଚଳରୁ ତିନିଟି ପର୍ଯ୍ୟାୟରେ ପ୍ରାୟ 60,000 ଆବେଦନ ହୋଇଛି। ଜିଲ୍ଲା ସ୍ତରରେ 16,430 ଜଣଙ୍କ ଆବେଦନପତ୍ର ଯାଞ୍ଚ ସରିଛି। ରାଜ୍ୟ ସରକାରଙ୍କ ନିକଟକୁ 15,635ଟି ଆବେଦନପତ୍ରକୁ ଋଣ ଓ ତାଲିମ ପାଇଁ ପଠାଯାଇଛି। ତେବେ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ଯାଞ୍ଚ ହୋଇପାରିନାହିଁ। ସେପଟେ ବାଲେଶ୍ୱର ଜିଲ୍ଲାର କେତେ କାରିଗର ଏହାର ଲାଭ ଉଠାଇଛନ୍ତି, ତାର ହିସାବ ଜିଲ୍ଲା ପ୍ରଶାସନ ପାଖରେ ନାହିଁ। ଆଉ ଜିଲ୍ଲା ଶିଳ୍ପକେନ୍ଦ୍ରର ସାଧାରଣ ପରିଚାଳକଙ୍କ ଏହି ପ୍ରତିକ୍ରିୟା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି।
ପିଏମ୍ ବିଶ୍ୱକର୍ମା ସ୍କିମ୍ 2023 ମସିହାରୁ ଆରମ୍ଭ ହେଲା। ଏଥିରେ 18ଟି ବିଭାଗରେ ଯେଉଁ କାରିଗରମାନେ ଅଛନ୍ତି, ସେମାନଙ୍କୁ ଦରଖାସ୍ତ ସଂଗ୍ରହ କରାଗଲା। ତିନିଟା ଷ୍ଟେଜରେ ଏଇଟା ପ୍ରୋସେସିଂ ହେଉଛି। ଷ୍ଟେଜ୍ 1 ଜିପି ଲେଭେଲରେ, ଜିପି ଲେଭେଲରେ ସେମାନେ ଆପ୍ଲାଏ କରିବେ ଏବଂ ସରପଞ୍ଚ ସେଟାକୁ ଆମ ଡିଷ୍ଟ୍ରିକ୍ଟ ଲେଭେଲକୁ ପଠାଇବେ ଏବଂ ଡିଷ୍ଟ୍ରିକ୍ଟ ଲେଭେଲ ଯେଉଁ ଡିଷ୍ଟ୍ରିକ୍ଟ ଇମ୍ପ୍ଲିମେଣ୍ଟେସନ୍ କମିଟି ଅଛି, ଡିଷ୍ଟ୍ରିକ୍ଟ ଇମ୍ପ୍ଲିମେଣ୍ଟେସନ୍ କମିଟି ଟା ଆମର ଇନକ୍ୱାରି ପରେ ସେଟାକୁ ଆମେ କମିଟିରେ ପକେଇକିରି ଆମେ ଷ୍ଟେଜ୍ 3କୁ ଏଟାକୁ ରେକମେଣ୍ଡ କରୁ। ଷ୍ଟେଜ୍ 3ରେ ସେମାନେ ଫାଇନାଲି ହିଁ ସିଲେକ୍ଟ କରିକି ସେମାନେ ପଠାନ୍ତି। 16,430 ଷ୍ଟେଜ୍ 1 ଆପ୍ଲାଏ କରିଥିଲେ ଏବଂ ଆମ ପାଖେ ଆମେ ଡିଷ୍ଟ୍ରିକ୍ଟ ଇମ୍ପ୍ଲିମେଣ୍ଟେସନ୍ କମିଟିରେ 15,635ର ରେକମେଣ୍ଡ ହିଁ କରିଥିଲୁ ଷ୍ଟେଜ୍ 3କୁ। ବର୍ତ୍ତମାନ କେତେ ଲୋନ୍ ପାଇଛନ୍ତି, ସେ ତଥ୍ୟ ଆମର ୱେବସାଇଟ୍ରେ ଆମ ପାଖରେ ଉପଲବ୍ଧ ନାହିଁ, ସେଇଟା ଆମେ କହିପାରିବୁନି।
ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।